ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗରରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ସ୍ୱାଭାବିକ ସମୟ ପୂର୍ବରୁ କେରଳ ଉପକୂଳରେ ପହଞ୍ଚିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ମେ 27 ତାରିଖରେ କେରଳ ଉପକୂଳ ଛୁଇଁବ ବୋଲି ଆକଳନ କରାଯାଇଛି। ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ହେଲେ ଏଥର ପାଗ ଅନୁକୂଳ ଥିବାରୁ ଆଗୁଆ ଆସିବ ବୋଲି ଅନୁମାନ କରାଯାଉଛି। ସେହିପରି ଆନ୍ଧ୍ରର ରାୟଲସୀମାରେ ଜୁନ୍ 1 ଏବଂ ଓଡ଼ିଶାରେ ଏହା ଏକ ସପ୍ତାହରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛିଦିନ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅସାନି ବାତ୍ୟା ଯୋଗୁଁ ମୌସୁମୀ ବାୟୁ ଆସିବା ଲାଗି ପାଗ ଅନୁକୂଳ କରିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି।
अंडमान समुद्र पर साउथ वेस्ट मानसून आज आ चुका है, ठीक है ना? जो हमारा दक्षिण बंगोपसागर है, वो जो अंडमान निकोबार आइलैंड है, most part of Andaman Sea today covered under southwest monsoon. Conditions are further favorable for further advance over the Bay of Bengal. आगे और जाएगा, यही है लेटेस्ट। और इसी के लिए हम अंडमान निकोबार का वार्निंग रखें और केरला एंड अदर एरिया में because local circulation है, हेवी रेनफॉल रहेगा केरला, कोस्टल कर्नाटक।
ପୁଣି ଥରେ କହି ରଖୁଛୁ, ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗରରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ସ୍ୱାଭାବିକ ସମୟ ପୂର୍ବରୁ କେରଳ ଉପକୂଳରେ ପହଞ୍ଚିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ମେ 27 ତାରିଖରେ କେରଳ ଉପକୂଳ ଛୁଇଁବ ବୋଲି ଆକଳନ କରାଯାଇଛି। ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ହେଲେ ଏଥର ପାଗ ଅନୁକୂଳ ଥିବାରୁ ଆଗୁଆ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ସେହିପରି ଆନ୍ଧ୍ରର ରାୟଲସୀମାରେ ଜୁନ୍ 1 ଏବଂ ଓଡ଼ିଶାରେ ଏହାର ଏକ ସପ୍ତାହ ପରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛିଦିନ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅସାନି ବାତ୍ୟା ଯୋଗୁଁ ମୌସୁମୀ ବାୟୁ ଆସିବା ଲାଗି ପାଗ ଅନୁକୂଳ ହୋଇଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଏଥର ସହଳ ଆସିପାରେ ମୌସୁମୀ ବାୟୁ, ଏ ବାବଦରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଅନୁମାନ କରାଗଲାଣି ଏବଂ ସୂଚନା ଦିଆଗଲାଣି।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ମୌସୁମୀ ପ୍ରବେଶ କଥା ଆସିଥାଏ, ସେତେବେଳେ ମୌସୁମୀ ପ୍ରବେଶର 4 ଦିନ ପୂର୍ବରୁ ଏବଂ 4 ଦିନ ପରର ସମୟକୁ ପାଣିପାଗ ବିଭାଗର ତଥ୍ୟ ମୁତାବକ ଏବଂ ତାର ସାଇଣ୍ଟିଫିକ ଟର୍ମ ହିସାବରେ କଟ୍ ଟୁ କଟ୍ ଟାଇମିଂ ବୋଲି କୁହାଯାଇଥାଏ। ଏବଂ ଯଦି ଆପଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କଥା କହିବେ, ତେବେ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଥାଏ, ମେ 20 ହେଉଛି ଆଣ୍ଡାମାନ ରେ ମୌସୁମୀ ପ୍ରବେଶର ସଠିକ ସମୟ ଏବଂ ଠିକ 5 ଦିନ ପୂର୍ବରୁ, ଅର୍ଥାତ୍ ଆଜି ହିଁ ଯାହା ଆମ ପାଖରେ ସୂଚନା ରହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହୋଇଛି, ଯାହା ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପର ଦକ୍ଷିଣାଞ୍ଚଳର କିଛି ଅଂଶରେ ସକାଳୁ ସକାଳୁ ମୌସୁମୀ ଜନିତ ବର୍ଷା ହେବାର ଦେଖିବାକୁ ଯାହା ପାଣିପାଗ ଦେଖାଯାଇଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଏବଂ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଆହୁରି 48 ଘଣ୍ଟା ମଧ୍ୟରେ ସମଗ୍ର ଆଣ୍ଡାମାନ ଦ୍ୱୀପ ତାର ସମସ୍ତ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିବ। ତେଣୁ ଯେହେତୁ ସ୍ୱାଭାବିକ ସମୟର 5 ଦିନ ପୂର୍ବରୁ ମୌସୁମୀ ପ୍ରବେଶ କରିଛି ଦକ୍ଷିଣ ଆଣ୍ଡାମାନକୁ, ତେଣୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ, ତେଣୁ କୋଉଠି ନା କୋଉଠି ଆଶଙ୍କା ବଢୁଛି ଯେ ଯେତେବେଳେ ଜୁନ 1 ତାରିଖ ରହିଥାଏ କେରଳରେ ମୌସୁମୀ ପ୍ରବେଶର ସମୟ, ତେଣୁ କୋଉଠି ନା କୋଉଠି ତାର ଠିକ ଦିନ ପୂର୍ବରୁ କେରଳରେ ମୌସୁମୀ ମଧ୍ୟ ପ୍ରବେଶ କରିବ। କାରଣ ଆଣ୍ଡାମାନରେ ମୌସୁମୀ ପ୍ରବେଶ ପରେ ପରେ ହିଁ ତାର ସିଧାସଳଖ କନେକ୍ସନ କେରଳ ସହିତ ରହିଥାଏ ଏବଂ ଯେହେତୁ ସ୍ୱାଭାବିକ ସମୟର 5 ଦିନ ପୂର୍ବରୁ ପ୍ରବେଶ କରିଛି, ତେଣୁ କେରଳରେ ମଧ୍ୟ ସ୍ୱାଭାବିକ ସମୟର 5 ଦିନ ପୂର୍ବରୁ ମୌସୁମୀ ପ୍ରବେଶ କରିବ। ଅର୍ଥାତ୍ ମେ 26-27 ବେଳକୁ ମୌସୁମୀ କେରଳ ଛୁଇଁବା ନେଇ ମଧ୍ୟ ପାଣିପାଗ ତରଫରୁ ଆକଳନ କରାଯାଇଛି। ତାପରେ ଯଦି ଆପଣ ଓଡ଼ିଶା କଥା ଦେଖିବେ, ଯଦିଓ ଚଳିତ ଥର ଭାରତୀୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ରହିବ, କିନ୍ତୁ ଉତ୍ତର ଭାରତର କିଛି ଅଞ୍ଚଳରେ ବର୍ଷାର ପ୍ରଭାବ କମ ଦେଖିବାକୁ ମିଳିବ। କିନ୍ତୁ ଓଡ଼ିଶା କ୍ଷେତ୍ର ଯଦି ଆମେ ଦେଖିବା, ଓଡ଼ିଶାରେ ସ୍ୱାଭାବିକ ସମୟ ଜୁନ 10 ତାରିଖ ରହିଥାଏ। ତେଣୁ କୋଉଠି ନା କୋଉଠି ଆମେ ଆଶା କରିପାରିବା ଜୁନ 10 ବଦଳରେ ଜୁନ ପ୍ରଥମ ସପ୍ତାହରେ ହିଁ ମୌସୁମୀ ଓଡ଼ିଶାକୁ ସ୍ପର୍ଶ କରିବ ବୋଲି ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇଛି।
ଓକେ, ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।